ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ଦେବୀ ମାଆଙ୍କ ପାଖରେ କାନ୍ଦି କାନ୍ଦି କହିବେ କି ନାଇଁ ମମି, ଜମା ବି ମୁଁ ହାରିବିନି, ଜମା ବି ନୁହେଁ, କିନ୍ତୁ ଥକିଗଲାଣି ମମି, ଆଉ ପାରୁନି ମମି, ବହୁତ କଷ୍ଟ ହେଉଛି, ଟିକେ ତ ମୋତେ ରେଷ୍ଟ ଦେ। ଏମିତି କହି କାନ୍ଦୁଥିବା ସମୟରେ କାମିନୀ ଦେବୀଙ୍କ ଆବାଜ ଆସେ ଆଉ ଦେଖନ୍ତି କି କହନ୍ତି କି ଚିକି କାନ୍ଦେନି। ଚିକି କାମିନୀ ଦେବୀକି ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ଦେଖନ୍ତି ତାଙ୍କ ସାମ୍ନାରେ କାମିନୀ ଦେବୀ ପାଣି ଗ୍ଲାସ୍ ଧରି ଛିଡ଼ା ହେଇଛନ୍ତି। ଚିକି ଇମୋସନ୍ ହେଇଯାଏ। ଚିକି ଭାବିବେ କି ତାଙ୍କ ଆଈ ତାଙ୍କ ଫିଲିଙ୍ଗସକୁ ବୁଝିପାରିଛନ୍ତି, ସେଥିପାଇଁ ପାଣି ଆଣିଛନ୍ତି। କାମିନୀ ଦେବୀ ଚିକିକୁ ପାଣି ଦେବା ବେଳକୁ ଚିକି ହାତ ବଢ଼େଇଲାରୁ ତା କାମିନୀ ଦେବୀ ଚିକି ମୁହଁରେ ପାଣି ଢାଳି ଦିଅନ୍ତି ଆଉ କହନ୍ତି କି କାମିନୀ ଦେବୀ, ଲୁହରେ ଯଦି ଆଖିଟା ଭିଜେଇ ଦେବୁ ନା, ତାହେଲେ ସତଟା କେବେ ବି ଦେଖାଯିବନି। ଆଉ ସତଟା ହେଉଛି ତୁ ମୋ ରାମକୁ ହରେଇ ବସିଛୁ। ମୋ ରାମକୁ କେବଳ ତା ସିଆ ଦରକାର, ତୁ ନୁହେଁ। ଚିକି କହିବ, ସେଇଥିପାଇଁ ତ ଜେଜେମା ମୁଁ ହାର ମାନୁନି, ତାଙ୍କ ଅସଲି ସିଆ ତ ହେଉଛି ମୁଁ ନା। ଆଉ ଏ ସତ ସେ ହିଁ ଜାଣିଛନ୍ତି, ବାସ୍ ଟିକେ ଭୁଲି ଯାଇଛନ୍ତି। କାମିନୀ ଦେବୀ କହିବେ କି ଭୁଲିଯିବା ତ ଭାଗ୍ୟର ଖେଳ ନା, କିନ୍ତୁ ସତ ସବୁବେଳେ ସତ, ଆଉ ତାକୁ ବଦଳେଇବା ପାଇଁ ଯେତେ ଚେଷ୍ଟା କଲେ ବି କେହି ବି ବଦଳେଇ ଦେଇପାରିବେନି। ଚିକି କହିବେ କି ଆପଣ ମୋ କଥା କହିଦେଲେ ଜେଜେମା, ଲାଗୁଛି ଆପଣଙ୍କର ଆଉ ମୋର ଭିତରେ କିଛି ନା କିଛି ପୁରୁଣା କନେକ୍ସନ୍ ଅଛି। କାମିନୀ ଦେବୀ କହିବେ, ତୋ ଭିତରେ ଏତେ ବି ସାହସ ଅଛି ଯେ ତୁ ଏତେ ବଡ଼ ବଡ଼ କଥା କହିପାରୁଛୁ? ଚିକି କହିବେ କି ସତ କହିବାକୁ ହେଲେ ସାହସ ନୁହେଁ, ସତ୍ୟର ଆବଶ୍ୟକତା ଅଛି। ଆଉ ମୋ ସତ, ମୋ ଭଲ ପାଇବା ଆଉ ମୋ ମମି ତିନିଟା ଯାକ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ତ ମୁଁ ସାହସର ସହ କହିପାରୁଛି। କାମିନୀ କହିବେ, ତୋ ସାଥିରେ ସିନା ତିନିଟା ଯାକ ଅଛନ୍ତି, ଆଉ ମୋ ରାମରେ ବି ଭଗବାନ ରାମ ସାଥିରେ ଅଛନ୍ତି, କାହିଁକି ନା ମୋ ରାମ ଭଗବାନ ହେଉଛି ମୁଁ, ଆଉ ମୋ ରାମ ସେଇଆ କରିବ ଯାହା ମୁଁ କହିବି। କାମିନୀ ଦେବୀ ଏମିତି କହନ୍ତି ଚିକିକୁ। ତ ଦର୍ଶକ ବନ୍ଧୁ, କାମିନୀ ଦେବୀ ନିଜକୁ ଭଗବାନ ମାନୁଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।